ନବୀନ ବାବୁଙ୍କର ଫୋନ ଆସିଥିଲା, ସତ କଥା, କିନ୍ତୁ ଦେହାନ୍ତ ପରେ। ତାଙ୍କ ପୂର୍ବରୁ ମୁଁ ତାଙ୍କ ଅଫିସରେ ପାଖାପାଖି 10 ଥର ଫୋନ କରିଛେ। ଏବେ ନାହାନ୍ତି, ଏବେ ବିଜି ଅଛି, ସେଡ୍ୟୁଲ ନେଇ କରି କହିମା, ଏବେ ରେଷ୍ଟ କରୁଛନ୍ତି, ଏନ୍ତା କଥା।
ସେତେବେଳେ ଆପଣଙ୍କ ବାପାଙ୍କ ପାଇଁ ନବୀନଙ୍କ ପାଖରେ ସମୟ ନଥିଲା?
ନାଇଁ, କେବେ ବି ନାଇଁ ନଥିଲା।
ଆଚ୍ଛା, ବିଜେଡି ଆଜି ସଞ୍ଜୟ ଦାସବର୍ମା କହିଛନ୍ତି କି ଆପଣଙ୍କ ବାପାଙ୍କର ଏୟାର ଲିଫ୍ଟ ସେମାନେ କରେଇଛନ୍ତି, ସେଥିରେ ସେ ସାହାଯ୍ୟ କରିଛନ୍ତି।
ମୁଁ ସେଟା କାଣା ପୁଷ୍ଟି କରିବି? ସେମାନେ ପୁଷ୍ଟି କରୁନ୍ କି ସେମାନେ ଏୟାରଲିଫ୍ଟ କରିଛନ୍। ହଁ, ସେମାନେ ପୁଷ୍ଟି କରୁନ୍ କି କିମ୍ବା କିଛି ଡକୁମେଣ୍ଟାରୀ ପ୍ରୁଫ ଆଣୁନ୍। କଥା କହିଲେ ବୋଲେ ଇ ଏନ୍ତା ଉଙ୍ଗଲି ଦେଖାଲେ ଇ ସବୁ ଜଗା ମୋର କହିଦେଲେ ଆପଣ ମାନିଯିବେ? ନାଇଁ, ପେପର ଡକୁମେଣ୍ଟ ଦରକାର।
ତାମାନେ ସେମାନେ ଏୟାରଲିଫ୍ଟ କରିନାହାନ୍ତି, ମିଛ କହୁଛନ୍ତି?
ଆଉ ଆପଣ ପୁଷ୍ଟି ମାଗୁ ନା କାଣା ଅଛି?
ସେତେବେଳେ ଆପଣଙ୍କୁ ଆର୍ଥିକ ସହାୟତା ବି ଦରକାର ଥିଲା, ସାହାଯ୍ୟ ମିଳିଥିଲା ବିଜେଡି?
ଫୋନ ଉଠେଇଲେନି, ଆଉ କାଣା ଆର୍ଥିକ ସାହାଯ୍ୟ କରିବେ?
ଆପଣଙ୍କୁ କିଏ ସାହାଯ୍ୟ କରିଥିଲେ ସେତେବେଳେ?
ଆମର ଫ୍ୟାମିଲି ମେମ୍ବର, ଆମର କାକା ମାନେ, ଆଉ କିଏ ସାହାଯ୍ୟ କରିବେ?
ଆପଣ ଯେତେବେଳେ ଏବେ ଗେରୁଆ ହେଇଗଲେଣି, ଆପଣଙ୍କ ସମର୍ଥକ କର୍ମୀ ସବୁ ଗ୍ରହଣ କରିଗଲେଣି?
ସେଥିପାଇଁ ତ ଏମାନଙ୍କୁ ବିଜୁ ଜନତା ଦଳ କେ ପ୍ରାର୍ଥୀ ମିଳିଲାନି ଜିଲ୍ଲାରେ, ଆଉ ଅନ୍ୟ ଜିଲ୍ଲାରୁ ଆଣୁଛନ୍ତି, 150 କିଲୋମିଟର ଦୂରରୁ ଆଣୁଛନ୍ତି।
ତାଙ୍କର ତ ମାମୁଁ ଘର ଏଠି ନା?
ମାମୁଁ ଘର କିଏ କେବେ ଆସିছে କି 5 ବର୍ଷରେ? ପଚାରୁନ୍, 30,000 ଭୋଟରେ ହାରିଛନ୍ତି। ବାକି କଥା ତ ସେମାନଙ୍କର ରଣନୀତି ସେମାନେ ଜାଣିବେ।
ଆଉ ଘାସିରାମ ମାଝୀଙ୍କର ରଣନୀତିକୁ କେମିତି ଦେଖୁଛନ୍ତି?
ଅନ୍ୟ ଦଳର ରଣନୀତି ଉପରେ ମତେ କିଛି ଟିପ୍ପଣୀ ଦେବାର ଦରକାର ନୁହେଁ। ସେମାନେ ରାଜନୀତି କରୁଛନ୍, ସେମାନେ ଜାଣିବେ।
ନିଶ୍ଚିତ ଭାବେ ସେମାନେ ରାଜନୀତି କରୁଛନ୍ତି, ସେମାନେ ତାଙ୍କ କଥା ଜାଣିଛନ୍ତି, ତାଙ୍କ ଉପରେ ବିଶେଷ ଟିପ୍ପଣୀ ଦେବାକୁ ପସନ୍ଦ କରୁନାହାନ୍ତି ଜୟ ଢୋଲକିଆ। ଆପଣ କନଷ୍ଟ୍ରକ୍ଟିଭ ପଲିଟିକ୍ସ ଉପରେ ବେଶୀ ଫୋକସ?
ହଁ, ନିଶ୍ଚିତ ଭାବରେ। ସେଥିପାଇଁ ଆମର ଖରିଆର ଏନ୍ଏସିରେ 10ଟା ପାର୍ଷଦ ଆମର ଭାଇସ୍ ଚେୟାରପର୍ସନ ସାଙ୍ଗେ ବିଜେଡିର ଥିଲେ। ଯେନ୍ ଦିନ ମୁଁ ଜଏନ୍ କଲି, ଖରିଆର ରୋଡ ଆସିଲି, ମୋ ଟିକେଟ ଘୋଷଣା ହେଲା, ସିଏମ୍ ସାହେବ ଆସିଲେ, ସେଦିନ ସବୁ ହରା ରଙ୍ଗ ଭଗବା ହେଇଗଲା। ଏବେ ଗୋଟେ ବି ବିଜେଡିର ପାର୍ଷଦ ନାହିଁ ଖରିଆର ଏନ୍ଏସିରେ। ପୁରା 19ରେ 19 ପୁରା ଭାରତୀୟ ଜନତା ପାର୍ଟି।
ଆଚ୍ଛା, ଗୋଟେ ତ୍ରିମୁଖୀ ଲଢେଇ ଏଠି ହବ କୁହାହଉଛି, କେହି କାହାକୁ କମ ନୁହନ୍ତି, ସମସ୍ତେ ନେକ୍ ଟୁ ନେକ୍ ଫାଇଟ୍ ଦଉଛନ୍ତି।
ମୁଁ ସବୁ ଅପୋଜିସନ କେ ଗୋଟେ କମ୍ପିଟିଟର ଭାବରେ ଇଲେକ୍ସନର ଲଢୁଛେ ଏବଂ ଇଲେକ୍ସନ କେ ମୁଁ ସମାଜ ସେବା ରୂପେ ଲଢୁଛି।
ଡୋର ଟୁ ଡୋର କ୍ୟାମ୍ପେନ୍ କରିବା କେତେ କଷ୍ଟ ଜୟ ବାବୁ?
କଷ୍ଟ କାଣା, ଆଦତ ଅଛେ, ଆମର ପରିବାର ମାନେ ଅଛନ୍।
ଆଗରୁ ବାପାଙ୍କ ପାଇଁ ଭୋଟ ମାଗୁଥିଲେ, ଏବେ ନିଜ ପାଇଁ ଭୋଟ ମାଗୁଥିଲେ।
ଗତ ବର୍ଷ ପୁରା ମ୍ୟାନେଜମେଣ୍ଟ କରିଥିଲି, ସେଥିପାଇଁ ମତେ ଏତେ ଲୋଡ ଲାଗୁନି, ଆରାମ ଶାନ୍ତି ମନରୁ କରୁଛି।
ମାଇକ୍ରୋ ମ୍ୟାନେଜମେଣ୍ଟ ଆପଣଙ୍କୁ ଜଣା?
ସେଟା ମୁଁ ଗତ କରିଥିଲି।
ଯାହାଙ୍କ ଘରୁ ଆସିଛନ୍ତି ତାଙ୍କୁ ଟିକେ ପଚାରିବା, ଆପଣଙ୍କୁ କେତେ ଚିହ୍ନିଛନ୍ତି। ଦିଦି, ଚିହ୍ନିଛନ୍ତି କିଏ ଆସିଛନ୍ତି?
ହଁ, ଚିହ୍ନି।
କିଏ?
ଏ ଜୟ ଭାଇ ଢୋଲକିଆ।
କଣ ଏଥର କିଏ ଜିତିବ ନୂଆପଡାରେ?
ବିଜେପି ଜିତିବ।
ବିଜେପି। ଆପଣଙ୍କ ସମର୍ଥକ ଏଠି ଅଛନ୍ତି, ଲାଗୁଛି ଏନ୍ଏସି ଅଞ୍ଚଳରେ ଆପଣଙ୍କ ସମର୍ଥକ ଟିକେ ଅଧିକ ଅଛନ୍ତି। ଜୟ ବାବୁ, ଫୋକସ ରହୁଛି କୋମନା ବ୍ଲକ ଉପରେ କି ସେଠି ଅଧିକ ସଂଖ୍ୟକ ଭୋଟର ଅଛନ୍ତି, ତ କୋମନା ବ୍ଲକରେ କଣ ହବ? କାରଣ ବିଜେଡି ଆଉ କଂଗ୍ରେସ ବି ସେଇ ବ୍ଲକ ଉପରେ ଫୋକସ କରୁଛନ୍ତି। ଜୟ ବାବୁ।
ସମସ୍ତେ କରିବେ, ତାଙ୍କ ନିର୍ବାଚନ ମଣ୍ଡଳୀ ଅଛେ, ସବୁ ଜାଗା ଫୋକସ କରିବା କଥା।
ଆଚ୍ଛା, ଆଉ ଗୋଟେ କଥା, ଆମେ ଦେଖିଲୁ ବିଜେଡି ନେତାମାନେ ପ୍ରତି ଜୋନରେ ଗଳି ଗଳିରେ ଘର ଭଡା ନେଇକି ଅଛନ୍ତି, ପୁରା ମାଇକ୍ରୋ ମ୍ୟାନେଜମେଣ୍ଟ କରୁଛନ୍ତି।
ତାଙ୍କ ରଣନୀତି ଅଛେ, ସେମାନେ କରିବେ, ସମସ୍ତ ଦଳ ମାନେ।
ଆପଣଙ୍କ ପାଇଁ ପୁରା ବିଜେପି ଭୁବନେଶ୍ୱରରୁ ଉଠି ଆସିଛି, ଆପଣଙ୍କୁ କେମିତି ଜିତେଇବ ନୂଆପଡାରେ?
ଯେନ୍ ପ୍ରକାରର ମତେ ପରିବାରରେ ସମ୍ମିଳନୀ କରିଛନ୍ତି, ଯେତେ ସ୍ନେହ ଏବଂ ଆଶୀର୍ବାଦ ଦେଇକରି ମତେ ନେଇଛନ୍ତି, ନିଶ୍ଚିତ ଭାବରେ ଏବଂ ଆମର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଜୀଙ୍କ ପୁରା ଦାୟିତ୍ୱ, ସେ ଡେଲି ସକାଳେ ସନ୍ଧ୍ୟା
ଫୋନ କରି ବୁଝୁଛନ୍ତି?
ଫୋନ କରି କରି ବୁଝୁଛନ୍ତି ଏବଂ ତାଙ୍କ ପୁରା ନେତୃତ୍ୱରେ ଏଇଠି ନୂଆପଡ଼ା ଉପନିର୍ବାଚନଟା ହେଉଛି।
ଆଚ୍ଛା, ଆପଣଙ୍କ ପାଇଁ କୋଉ ଏରିଆ ବେଶୀ ଟିକେ କମ୍ପିଟିସନ ରହିବ? ଟିକେ ବେଶୀ କୋମନାରେ ରହିବ ନା ନୂଆପଡାରେ ରହିବ ନା ଏନ୍ଏସି ଅଞ୍ଚଳରେ ରହିବ?
ଆମେ ଏନ୍ତା କିଛି ବାଇଫର୍କେଟ କରୁନୁ। ଆମେ ସବୁ ଏରିଆରେ ଆମର ମେହନତ ଚାଲିଛେ ଏବଂ ସବୁ ଏରିଆରେ ଆମେ କାମ କରବାର ଲାଗି ଯାଉଛୁ।
ଆଚ୍ଛା, କଂଗ୍ରେସର ବି ଦିଗ୍ଗଜ ମାନେ ଆସୁଛନ୍ତି, ପ୍ରଚାର କରୁଛନ୍ତି, ବିଜେପିର ବି ଆପଣ ଦେଖୁଛନ୍ତି ଜୟ ଢୋଲକିଆ ନିଜ ପାଇଁ ଘରକୁ ଘର ବୁଲି ଭୋଟ ମାଗୁଛନ୍ତି।
ପୁରା ଫୋକସରେ ତାଙ୍କ ନୂଆପଡ଼ା ରହିଛି ଓ ତାଙ୍କର ପୂର୍ବ ଏକ୍ସପେରିଏନ୍ସ ତାଙ୍କୁ ବହୁତ କାମ ଦେବ ବୋଲି ସେ କହୁଛନ୍ତି, କାରଣ ତାଙ୍କ ବାପାଙ୍କ ସମୟରେ ସେ ପୁରା ନିର୍ବାଚନରେ ମାଇକ୍ରୋ ମ୍ୟାନେଜମେଣ୍ଟ ଏଠି କରୁଥିଲେ। ଏବେ ସମୟ ଆସିଯାଇଛି, ନିଜ ପାଇଁ କରୁଛନ୍ତି। ଦେଖାଯାଉ, ନୂଆପଡ଼ା ଫଳାଫଳ ଆସିଲେ ଜଣାପଡ଼ିବ କି କିଏ ବାଜିମାତ କରୁଛି ନୂଆପଡ଼ାରେ। ନୂଆପଡ଼ାର କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ, କନକ ନ୍ୟୁଜ୍।